ଖଣ୍ଡଗିରି ଥାନା ପୋଲିସ ହାତରେ ଆନ୍ତଃଜିଲ୍ଲା ପେଶାଦାର ଲୁଟେରା ଗ୍ୟାଙ୍ଗ, ଡକାୟତି ଯୋଜନା ପଣ୍ଡ। 5 ଜଣ ହାର୍ଡକୋର ଡକାୟତଙ୍କୁ ଗିରଫ କଲା ଖଣ୍ଡଗିରି ଥାନା ପୋଲିସ। ଖଣ୍ଡା, ଛୁରୀ, ଲଙ୍କାଗୁଣ୍ଡ ସହ ଦୁଇଟି ବାଇକ୍ ଜବତ କରାଯାଇଛି। ଏହି 5 ଜଣ ଡକାୟତ ଗ୍ୟାଙ୍ଗ 4 ଜିଲ୍ଲା ନୟାଗଡ଼, ପୁରୀ, କେନ୍ଦ୍ରାପଡ଼ା ଏବଂ ଭୁବନେଶ୍ୱର ପୋଲିସ ପାଇଁ ଥିଲେ ମୋଷ୍ଟ ୱାଣ୍ଟେଡ୍। ଏମାନେ ଜେଲ୍ ଭିତରୁ ହିଁ ତିଆରି କରିଛନ୍ତି ଡକାୟତ ଗ୍ୟାଙ୍ଗ। ଜାମିନରେ ଆସିବା ପରେ ପୁଣି ଥରେ ଗ୍ୟାଙ୍ଗ ଆକ୍ଟିଭ କରିବା ସହ ପୂଜା ସମୟରେ ଜୋରଦାର ଡକାୟତି କରିବା ପାଇଁ ଯୋଜନା କରିଥିଲେ। ଗିରଫ ଅଭିଯୁକ୍ତମାନେ ହେଲେ ରକ୍ ପୁରୀ ଅଞ୍ଚଳର ମୁରଲୀ ବେହେରା, ଗଞ୍ଜାମ ଅଞ୍ଚଳର ଶଙ୍କର ଡାକୁଆ, ପୁରୀ ଅଞ୍ଚଳର ମାନସ ପ୍ରଧାନ, ବରମୁଣ୍ଡା ଅଞ୍ଚଳର ମଣ୍ଟୁ ପାଇକରାୟ ଏବଂ ନୟାଗଡ଼ ଜିଲ୍ଲାର ଆକାଶ ନାୟକ। ଗିରଫ ଅଭିଯୁକ୍ତ ମଣ୍ଟୁ ପାଇକରାୟ ନାମରେ ପୂର୍ବରୁ ବିଭିନ୍ନ ଥାନାରେ 23ଟି ମାମଲା ରହିଛି। ମୁରଲୀ ବେହେରାଙ୍କ ନାମରେ 3 ଏବଂ ଶଙ୍କର ନାମରେ 3 ମାମଲା ରହିଛି।
ଆମର ଗତକାଲି ରାତିରେ, ତାମାନେ 6 ତାରିଖ ରାତିରେ, ଆମର ନର୍ମାଲି ଯେମିତି ପେଟ୍ରୋଲିଂ ଆରମ୍ଭ ହୁଏ, ନାଇଟ୍ ପେଟ୍ରୋଲିଂ ଆରମ୍ଭ ହୁଏ ସବୁ ଥାନାମାନଙ୍କରେ, ସିମିଲାର ଭେନ୍ରେ ଆମର ଖଣ୍ଡଗିରିରେ ଥାନା ପେଟ୍ରୋଲିଂ, ନାଇଟ୍ ପେଟ୍ରୋଲିଂ ଆରମ୍ଭ ହୁଏ 11ଟା ବେଳେ। 11ଟା ବେଳେ ଆରମ୍ଭ ଆମର ସବ୍ ଇନ୍ସପେକ୍ଟର ଜାମସେଦ ବାବୁ ଆଉ ଷ୍ଟାଫ୍ ମାନଙ୍କ ସହିତ ପେଟ୍ରୋଲିଂ, ନାଇଟ୍ ପେଟ୍ରୋଲିଂ କରୁଥିବା ସମୟରେ ରାତ୍ର ମିଡ୍ ନାଇଟ୍ରେ ଖବର ପାଇଲେ ଯେ ଗୋଟେ 1:30 ବେଳେ ଖବର ପାଇଲେ ଯେ 5 ଜଣ ଯୁବକ, ଯେଉଁମାନେ କି ଆମର ଯେଉଁ ରାଜଧାନୀ କଲେଜ ଅଛି, ରାଜଧାନୀ କଲେଜ ସାଇଡ୍ ଗେଟ୍ ପାଖରେ ଅନ୍ଧାରରେ ବସି କିଛି ଗୋଟେ ଯୋଜନା, ଡକାୟତ ଯୋଜନା କରୁଛନ୍ତି ଏବଂ ତାଙ୍କ ପାଖରେ କିଛି ଲେଥାଲ ୱିପନ୍ ଆଉ କରୋସିଭ ସବଷ୍ଟାନ୍ସ ରଖିଛନ୍ତି, ଯେଉଁଟାକି ସେମାନେ ୟୁଜ୍ କରିବେ ଯେତେବେଳେ ସେମାନେ ଡକାୟତି ରବରି କରିବେ ଲୋକମାନଙ୍କ ଠାରୁ, ପାସରବାଇମାନଙ୍କ ଠାରୁ ଅର୍ଦ୍ଧରାତିରେ। ସେ ଖବର ପାଇବା କ୍ଷଣି ଆମର ଜାମସେଦ ବାବୁ ଯିଏ ସବ୍ ଇନ୍ସପେକ୍ଟର, ସେ ଇମିଡ଼ିଏଟଲି ତାଙ୍କର ଇନ୍ସପେକ୍ଟରକୁ ଇନଫର୍ମେସନଟା ଜଣାଇ ଏବଂ ସେଠି ପଳେଇ, ମାନେ ସେ ସ୍ପଟକୁ ସେମାନେ ମୁଭମେଣ୍ଟ କରିଥିଲେ ଏବଂ ଅତି ସନ୍ତର୍ପଣ ସହିତ ଟାକ୍ଟିକାଲି ଆମର ପୋଲିସ ଯାଇ ତାଙ୍କୁ ଯେତେବେଳେ ତାଙ୍କ ପାଖରେ ପହଞ୍ଚିଥିଲା, ସେମାନେ ପୋଲିସକୁ ଦେଖି ଦୌଡ଼ା ଦୌଡ଼ି କରିବାକୁ ଆରମ୍ଭ କରିଥିଲେ, ଅନ୍ଧାରରେ ପଳେଇ ଯିବା ପାଇଁ ଆରମ୍ଭ କରିଥିଲେ। କିନ୍ତୁ ଆମର ପୋଲିସ, ଖଣ୍ଡଗିରିର ପୋଲିସ ଷ୍ଟାଫ ସବୁ ତାଙ୍କୁ ଘେରାଉ କରିବାରେ ସକ୍ଷମ ହୋଇଥିଲେ ଏବଂ ଘେରାଉ କରିବାରେ ସକ୍ଷମ ହେଲା ପରେ ସେ 5 ଜଣଙ୍କୁ ତାଙ୍କର ନାଁ ପଚାରିବାରେ ସେମାନେ ତାଙ୍କର ନାଁ ଜଣେ କହିଥିଲା ମୁରଲୀ ବେହେରା, ଯିଏକି ତାର ଘର ପୁରୀ ଡିଷ୍ଟ୍ରିକ୍ଟରେ, ଆଉ ଶଙ୍କର ଡାକୁଆ ଯାହାର ଘର ଗଞ୍ଜାମ, ମାନସ ପ୍ରଧାନ ଯାହାର ଘର ଆମର ଏଇ ପୁରୀରେ ଅଛି, ଆଉ ମଣ୍ଟୁ ପାଇକରାୟ ସେ ଏଇ ବରମୁଣ୍ଡାରେ, ଆଉ ଆକାଶ ନାୟକ ଓରଫ ନାଣ୍ଡୁ ଯାହାର ଘର ନୟାଗଡ଼ରେ। କିନ୍ତୁ ଏମାନେ ଏଇ ଭୁବନେଶ୍ୱରରେ ଟେମ୍ପୋରାରିଲି ରହନ୍ତି। ଆଉ ଏମାନଙ୍କର ଆଡ୍ରେସ୍ ସେମାନେ ତାଙ୍କର ଆଡ୍ରେସ୍ ସବୁ କହିବା ପରେ ଏବଂ ପୁଣି ଇଣ୍ଟରୋଗେସନ୍ କରିବା ପରେ ସେମାନେ ତାଙ୍କର ଯେଉଁ ଯୋଜନା ପାଇଁ ସେମାନେ ବସିଥିଲେ ସେମାନେ ମାନିଲେ ଏବଂ ସେମାନଙ୍କ କହିବା ଅନୁସାରେ ଯେ ଆମେ ଏଇଠି ତାଙ୍କୁ ଗୋଟେ ପ୍ଲାନ୍ କରୁଥିଲେ ସେଠାରେ ଯେ ଯେଉଁ ରାତି ଅଧରେ ଯେଉଁମାନେ ବିଜନେସମ୍ୟାନ୍ କିମ୍ବା ଅନ୍ୟ ଲୋକ ଯେଉଁମାନେ ଆସିବେ ଏକୁଟିଆ, ତାଙ୍କୁ ଦେଖି ତାଙ୍କଠାରୁ ଡକାୟତ କରିବେ, ତାଙ୍କର ଜିନିଷପତ୍ର ସେମାନେ ଲୁଟ୍ କରିବେ। ସେମାନେ ଆହୁରି ଇଣ୍ଟରୋଗେସନ କଲା ପରେ ସେମାନଙ୍କ ଠାରୁ ଜଣାପଡ଼ିଲା ଯେ ସେମାନେ ଆଗରୁ ବହୁତ ପ୍ରପର୍ଟି ଅଫେନ୍ସ କେସ୍ରେ ସେମାନେ ଲିପ୍ତ ଅଛନ୍ତି ଏବଂ ଆପଣମାନେ ବିଶ୍ୱାସ କରି ମାନେ କରିପାରିବେନି ଯେ ଜଣଙ୍କ ନାଁରେ ଜଣେ ଅଛି, ଆମର ଯିଏ ଅଛି ମଣ୍ଟୁ ପାଇକରାୟ, ତାଙ୍କ ନାଁରେ 23ଟା property offence case, heinous case ତାଙ୍କ ଆଗରୁ ତାଙ୍କ ନାଁରେ ହେଇଛି। ସେ ପ୍ରାୟ ସବୁ ସମୟରେ ସେ ଜେଲରେ ଥାଆନ୍ତି ଏବଂ ଏଇ କିଛି ମାସ ତଳେ ସେ ଜେଲରୁ ବାହାରି ଆସି ପୁଣି ସେ ଏଇ କାର୍ଯ୍ୟରେ ଯୋଗ ଦେଇ ସାରିଲେଣି। ଏଇ ଚୋରି ଡକାୟତିରେ ଦୁନିଆରେ ସେ ପୁଣି ପାଦ ଦେଇଥିଲେ। ଏବଂ ଏଇ ଯୋଉ ମୁରଲୀ ଯିଏ ଅଛନ୍ତି, ମୁରଲୀ ବେହେରା, ସିଏ ଆପଣ ଜାଣିଥିବେ ଯେ ଆଗରୁ ଏଇ ଖଣ୍ଡଗିରି ପାଖରେ ଯେ ହାଣି ଦୁଇ ପିଲା ମିଶି ହାଣିଥିଲେ ଜଣକୁ, ଯୋଉଟା କେସ୍ ହେଇଥିଲା, ସେ ମଧ୍ୟ ଧରା ପଡ଼ିଛି, ଯୋଉଟାକି ଆମେ ତାକୁ ରିମାଣ୍ଡ ଦେବୁ। ସେ ମଧ୍ୟ ପୁରୀରେ ମଧ୍ୟ ଆଉ ଗୋଟେ କେସ୍ରେ ଅଛି। ଆମେ ପୁରୀକୁ ପଚାରିକି ଜାଣିଲୁ, ମୁରଲୀ ବେହେରା ପୁରୀରେ ମଧ୍ୟ ଗୋଟେ କେସ୍ରେ ୱାଣ୍ଟେଡ୍ ଅଛି। ତେଣୁ ତାଙ୍କୁ ଆମେ କହିବୁ, ସେମାନେ ମଧ୍ୟ ଏ କେସ୍ରେ ତାକୁ ରିମାଣ୍ଡ ଦେବେ। ଆଉ ଆପଣଙ୍କୁ କହି ରଖେ, ଆମେ ଯେତେବେଳେ ତାଙ୍କ ପାଖରୁ ସେଇ ସ୍ପଟରୁ ଆମର ଯେତେବେଳେ ଚେକ୍ କରାଗଲା, ତାଙ୍କ ପାଖରୁ, ତାଙ୍କ ପକେଟରୁ ପ୍ଲସ୍ ସ୍ପଟରୁ ଆମେ ବହୁତ ଗୁଡ଼ାକ ଲେଥାଲ ୱିପନ୍ ଆଉ କରୋସିଭ ସବଷ୍ଟାନ୍ସ ଆମେ ଜବତ କରିଛୁ। ସେଗୁଡ଼ିକ ହେଲା ଦୁଇଟି ବାଇକ୍ ଅଛି, ଯୋଉଟାକି ସେମାନେ ଆଫ୍ଟର ଅକରାନ୍ସ କ୍ରାଇମ୍ କମିଟ୍ କଲା ପରେ ସେଥିରେ ସେମାନେ ପଳେଇ ଯାଆନ୍ତି। ସେ ଦୁଇଟି ବାଇକ୍, ଗୋଟେ ବଜାଜ ପଲସର ଆଉ ଗୋଟେ ପ୍ୟାସନ୍ ଗାଡ଼ି ଜବତ କରାହେଇଛି। ସେମାନେ ସେଠି ପ୍ଲାନ୍ କରିବା ସମୟରେ ଲିକର, ସିଗାରେଟ ଇତ୍ୟାଦି ନେଉଥିଲେ। ସେ ସବୁ ଲିକର ବଟଲ, ସିଗାରେଟ, ପାଣି ବଟଲ ଆଉ ତାଙ୍କଠାରୁ ଆଇରନ୍ ସୋର୍ଡ ମଧ୍ୟ ଗୋଟିଏ, ଗୋଟେ କଟୁରୀ, ଗୋଟିଏ ଛୁରୀ ଆଉ ଚିଲି ପାଉଡର, ରୁଚି କମ୍ପାନୀର ଚିଲି ପାଉଡର ଆଉ ତାଙ୍କ ମୋବାଇଲ, ତିନିଟା ମୋବାଇଲ ଇତ୍ୟାଦି ତାଙ୍କଠାରୁ ଜବତ କରାହେଇଛି। ଏବଂ ତାଙ୍କର ଆଉ ଯୋଉ ମୁରଲୀ ବେହେରା ଅଛନ୍ତି, ତାଙ୍କର ମଧ୍ୟ ଚୋରି କେସ୍ ତିନିଟା ତାଙ୍କର ଆଗରୁ ତାଙ୍କ ନାଁରେ ଅଛି। ଶଙ୍କର ଡାକୁଆ ଯିଏ ଅଛନ୍ତି, ତାଙ୍କ ନାଁରେ ମଧ୍ୟ ଆଗରୁ ସେଇ ପ୍ରପର୍ଟି ଅଫେନ୍ସ କେସ୍, ଚୋରି କେସ୍ ତାଙ୍କ ନାଁରେ ତିନିଟା ଅଛି। ଆମେ ଏବେ ତାଙ୍କୁ ଇଣ୍ଟରୋଗେସନ କରିବା ସମୟରେ ଆମେ ଆହୁରି ମଧ୍ୟ ଖବର ପାଉଛୁ, ସେମାନେ ଅଲଗା ଜିଲ୍ଲାମାନଙ୍କର ମଧ୍ୟ ତାଙ୍କର ଏଇ କାରନାମା ଅଛି। ଆଉ ସେଠାକୁ ଆମେ ଇଣ୍ଟରୋଗେସନ ଚାଲିଛି। ଯଦି କିଛି ମିଳେ, ଆମେ ମଧ୍ୟ ସେ ଜିଲ୍ଲା ଗୁଡ଼ିକୁ ଆମେ ଖବର ଦେବୁ।
ସାର୍, ଯେହେତୁ ଏମାନେ ପେଶାଦାର ଅପରାଧୀ ମାନେ ବାରମ୍ବାର ଗିରଫ ହଉଛନ୍ତି, ଜେଲ ଯାଉଛନ୍ତି, ଜାମିନ ଆସି ପୁଣି ଥରେ ଅପରାଧ ଘଟାଉଛନ୍ତି, ଏମିତି କଣ ଆକ୍ସନ ନେବେ ଯୋଉଥିପାଇଁ ସେମାନେ ଜାମିନରେ ଆସିପାରିବେ ନାହିଁ କିମ୍ବା ଆଉ ଥରେ ପୁଣି ଏଭଳି ଅପରାଧ କରିବେ ନାହିଁ?
ହଁ, ଆମେ ଆମର ଡିସିପି ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଏମାନଙ୍କ ନାଁରେ ଆମେ 110 ଭଳି ଆପଣଙ୍କର ଯୋଉ ପ୍ରୋହିବିଟେଡ୍ ଆକ୍ଟ ଅଛି, ତାଙ୍କୁ 110 ସିଆରପିସିରେ ତାଙ୍କୁ ପ୍ରସିକ୍ୟୁସନ ରିପୋର୍ଟ ତାଙ୍କ ନାଁରେ ଦିଆଯିବ ଏବଂ ତାଙ୍କର ଅନ୍ୟ ଯେକୌଣସି ଜାଗାରେ ଆହୁରି କେସ୍ ବାସ୍ ଅଛି, ଆମେ ନିଶ୍ଚିତ ଭାବରେ ଇଣ୍ଟରୋଗେସନ କରିକି ଜାଣିବୁ ଏବଂ ତାଙ୍କ ନାଁରେ ଯେତେ ସମ୍ଭବ ଅଧିକା ଯଦି ଅଛି ତାଙ୍କୁ ଗିରଫ, ମାନେ ସେ ତାଙ୍କୁ ଇନଭଲ୍ଭ କରି ସେସବୁ କେସ୍ ମାନଙ୍କରେ କେମିତି ସେମାନେ ଅଧିକ ଦିନ ଭିତରେ ରହିବେ, ଆମେ ସେଇଟା ଚେଷ୍ଟା କରିବୁ।
ପ୍ରାଥମିକ ତଦନ୍ତରୁ କେତେଟି ଜିଲ୍ଲାର ପୋଲିସଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ, ଏମାନେ କେତେଟି ଜିଲ୍ଲା ପୋଲିସ ପାଇଁ ୱାଣ୍ଟେଡ ଥିଲେ?
ବର୍ତ୍ତମାନ ସୁଦ୍ଧା ସେମାନେ ନୟାଗଡ଼, ପୁରୀ, କେନ୍ଦ୍ରାପଡ଼ା, ଭୁବନେଶ୍ୱର ଇତ୍ୟାଦିରେ ଆମେ ପାଇସାରିଛୁ। ତ ଆଗକୁ ଜଣାଯିବ, ଯାହା ମୋର ଏକ୍ସପିରିଏନ୍ସରୁ ମୁଁ କହିବି ଯେ ସେମାନେ ଆହୁରି ମଧ୍ୟ ଜିଲ୍ଲାମାନଙ୍କରେ ଏମାନେ ଆନ୍ତର୍ଜିଲ୍ଲା ଡକାୟତ ମାନେ ଏମାନେ କରୁଛନ୍ତି ବିଭିନ୍ନ ପ୍ରପର୍ଟି ଅଫେନ୍ସରେ, ହେନିୟସ୍ କ୍ରାଇମରେ ଏମାନେ ଲିପ୍ତ। ତେଣୁ ନିଶ୍ଚିତ ଭାବରେ ସେମାନଙ୍କ ନାଁରେ ଥିବ କେସ୍, ଆମେ ସେମାନଙ୍କ ଯଥାବିଧି କାର୍ଯ୍ୟ
ସାର୍, ଏମାନଙ୍କ ତ ଭିନ୍ନ ଭିନ୍ନ ଜିଲ୍ଲାର, ଏମାନେ କେମିତି ଏକାଠି ହେଲେ, ଗୋଟିଏ ଗ୍ୟାଙ୍ଗ ତିଆରି କଲେ ଜେଲ ଭିତରେ?
ଏମାନେ ତ ଜେଲ ଆଗକୁ ଯାଇଛନ୍ତି, ତେଣୁ ଜେଲ ଭିତରେ ଏମାନଙ୍କର ସବୁ ଦେଖା ସାକ୍ଷାତ ହୁଏ, ହୁଏତ ସେଠାରେ ବି ପ୍ଲାନ୍ କରିଥିବେ। ଯେହେତୁ ଏମାନେ ଭୁବନେଶ୍ୱର, ଯଦି ବିଭିନ୍ନ ଜିଲ୍ଲାରେ ଏମାନଙ୍କର ଘର, ସେ ଭୁବନେଶ୍ୱରରେ ଟେମ୍ପୋରାରିଲି ବିଭିନ୍ନ ବସ୍ତି ଇତ୍ୟାଦିରେ ରହୁଛନ୍ତି, ତ ସେମାନେ ଏଠି ମିଶି ପ୍ଲାନ୍ ବନାଉଛନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।